ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା ଥମ୍ବନେଲରେ ଆପଣମାନେ ଯେମିତି ଦେଖିପାରୁଥିବେ କି ମାଡ଼ି ଆସୁଛି ଲଘୁଚାପ ଆଉ ଟାଣି ଆଣିବ କି ମୌସୁମୀକୁ। ତା ମାନେ ଆପଣମାନେ ଯେମିତି ଜାଣିଥିବେ କି ଗତ କିଛି ଦିନ ହେଲା କେରଳ ଛୁଇଁ ସାରିଛି ମୌସୁମୀ ବାୟୁ। ଓଡ଼ିଶା ଗତ 14-15 ତାରିଖ ମଧ୍ୟରେ ପହଞ୍ଚିଯିବା କଥା ମୌସୁମୀ ବାୟୁ। ସେଇଟା ବିଳମ୍ବ ହେଉଛି କ'ଣ ପାଇଁ ନା ଆରବ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବାୟୁର ପ୍ରକୋପ ପାଇଁ ତାହା ପହଞ୍ଚିବା ପାଇଁ ଡେରି ହୋଇଯାଉଛି। ଓକେ, ତ ପାଣିପାଗ ସୂଚନା କେନ୍ଦ୍ରରୁ ଯାହା ଖବର ମିଳୁଛି କି କେତେ ତାରିଖ ସୁଦ୍ଧା ପହଞ୍ଚିବା କଥା କ'ଣ ନା ମୌସୁମୀ ବାୟୁ ଆଉ ଲଘୁଚାପର ଗୋଟେ ବହୁତ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଲଘୁଚାପ ସୃଷ୍ଟି ହୋଇସାରିଛି। ତ କେଉଁଠି ସୃଷ୍ଟି ହେଇଛି, କେବେ ଆସିକି ଓଡ଼ିଶା ମୌସୁମୀ ବାୟୁ ପହଞ୍ଚିବ ଆଉ ଲଘୁଚାପ ଜନିତ ବର୍ଷା କେବେଠୁ ଷ୍ଟାର୍ଟ ହେଇଯିବ, ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ନିଶ୍ଚିତ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତା ଛଡ଼ା ଆପଣମାନଙ୍କର ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା ଲଘୁଚାପ ଜନିତ ବର୍ଷା କେବେଠାରୁ ହେବ ଆଉ ମୌସୁମୀ ବାୟୁ କେବେ ଆସିକି ଓଡ଼ିଶା ଛୁଇଁବ। ଦେଖନ୍ତୁ, ଗତକାଲି ଆପଣମାନେ ଯେମିତି ଗୋଟେ ବହୁତ ବଡ଼ ନ୍ୟୁଜ୍ ଶୁଣିବା ପାଇଁ ପାଇଥିବେ କି ଆମ ସାରା ଭାରତବର୍ଷରେ, ଓଡ଼ିଶା ସହିତ ସାରା ଭାରତବର୍ଷରେ ଗ୍ରୀଷ୍ମ ତାତିର ପ୍ରକୋପ ବହୁତ ଅଧିକ ମାତ୍ରାରେ ଅଛି, ଯାହାଦ୍ୱାରା ଗତ 2 ଦିନ ମଧ୍ୟରେ ବିହାରରେ ପାଖାପାଖି 100ରୁ ଅଧିକ ଲୋକଙ୍କର ଅଂଶୁଘାତରେ ମୃତ୍ୟୁବରଣ ହୋଇସାରିଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଲେଟେଷ୍ଟ ଅପଡ଼େଟ୍ ଥିଲା। ଆପଣମାନେ ଜାଣିପାରୁଥିବେ ଗ୍ରୀଷ୍ମ ତାତିର ପ୍ରକୋପ ଆମ ଓଡ଼ିଶା ସହିତ ସାରା ଦେଶରେ କ'ଣ ବର୍ତ୍ତମାନ ତା'ର ସ୍ଥିତି ରହିଛି। ତା ଛଡ଼ା ମୌସୁମୀ ବାୟୁ ପହଞ୍ଚିଲେ ସିନା ଏସବୁର ସମାଧାନ ହେବ। ଆଉ କାଳବୈଶାଖୀ ଜନିତ ଯେଉଁ ବର୍ଷା, ବିଜୁଳି ଘଡ଼ଘଡ଼ି ବି ଜୋରଦାର ହେଉଛି, ତ ତାଠୁ ମଧ୍ୟ ରକ୍ଷା ନିଶ୍ଚିତ ମିଳିବ। ତ ସେଥିପାଇଁ ମୌସୁମୀ ବାୟୁ ନିହାତି ପହଞ୍ଚିବା ଦରକାର। ଆଉ ପାଣିପାଗ ସୂଚନା କେନ୍ଦ୍ର, ଯାହା ବି ଆମର ଜାତୀୟ ପାଣିପାଗ ସୂଚନା କେନ୍ଦ୍ର ଅଛି, ତାହାର ଆକଳନ ଅନୁସାରେ ଓଡ଼ିଶାରେ ଆସନ୍ତା 22ରୁ 23 ତାରିଖ ମଧ୍ୟରେ ପହଞ୍ଚିବାର ଅଛି କ'ଣ ନା ମୌସୁମୀ ବାୟୁ। 14-15 ତାରିଖରେ ପହଞ୍ଚିବାର ଥିଲା, ଜୁନ୍ 14-15 ତାରିଖରେ। ଡେରି କ'ଣ ପାଇଁ ହେଲା ନା ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼, ଯାହାର ପ୍ରକୋପ କି ବହୁତ କମ୍ ମାତ୍ରାରେ କିନ୍ତୁ ରହିଥିଲା, କିନ୍ତୁ ସବୁଠୁ ବଡ଼ ଅସୁବିଧା ଓଡ଼ିଶା ପାଇଁ କରିଦେଲା କ'ଣ ନା ମୌସୁମୀ ବାୟୁ ଆସିବା ଲେଟ୍ ହେଇଗଲା। ଓକେ, ଯାହା ସୂଚନା ମିଳୁଛି ଆସନ୍ତା 22-23 ତାରିଖ ସୁଦ୍ଧା ଆସିକି ମୌସୁମୀ ବାୟୁ ପହଞ୍ଚିବ କେଉଁଠି ନା ଦକ୍ଷିଣ ଓଡ଼ିଶାରେ। କିନ୍ତୁ ବହୁତ ବଡ଼ ଆଶ୍ୱସ୍ତିକର ଖବର ଗୋଟେ ମିଳିଛି ଏବେ ଏବେ, ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି କ'ଣ ନା ଏକ ଲଘୁଚାପ ସୃଷ୍ଟି ହେବାର ଆକଳନ ଲଗାଯାଉଛି ପାଣିପାଗ ସୂଚନା କେନ୍ଦ୍ରରୁ। ଓକେ, ଯାହାକି ଆସନ୍ତା 20 ତାରିଖ ଦିନ ନିଶ୍ଚିତ ମାତ୍ରାରେ ଏଇଟା ସୃଷ୍ଟି ହୋଇଯିବ। ଆଉ 20-21 ତାରିଖରେ ସାରା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଆଉ ଲଘୁଚାପ ଜନିତ ବର୍ଷା ହେଲେ ଏହାର ସୁବିଧା କ'ଣ ହେବ? ଯାହା କିଛି IMD ଦ୍ୱାରା ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ଯାହା କିଛି ଆକଳନ ଲଗାଯାଉଛି, ଓଡ଼ିଶାରେ ଯଦି ଲଘୁଚାପ ସୃଷ୍ଟି ହେଲା ବା ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପାଇଁ, ତାହେଲେ ସେ ମୌସୁମୀ ବାୟୁକୁ ଶୀଘ୍ର ଟାଣି ଆଣିବାର ତା'ର କେପାସିଟି ଅଛି। ଆଉ ଓଡ଼ିଶାରେ କ'ଣ ହେବ, 20 ତାରିଖ ସୁଦ୍ଧା ନିଶ୍ଚିତ ପହଞ୍ଚିଯିବ କ'ଣ ନା ମୌସୁମୀ ବାୟୁ। 20 ମ୍ୟାକ୍ସିମମ୍ 21 ତାରିଖ ସୁଦ୍ଧା ମୌସୁମୀ ବାୟୁ ପହଞ୍ଚିଯିବ। ତ ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତିକର ଖବର। କାହିଁକି ନା ଆମକୁ ଗ୍ରୀଷ୍ମ ତାତିରୁ ରକ୍ଷା ମିଳିବା ସହିତ କାଳବୈଶାଖୀ ଜନିତ ଯେଉଁ ଆପଣମାନେ ଦେଖିପାରୁଥିବେ ପବନ ହେଉଛି, ବିଜୁଳି ବଜ୍ରପାତ ହେଉଛି, ବହୁତ ଲୋକଙ୍କର ଜୀବନହାନି ଏଥିରେ ମଧ୍ୟ ହେଉଛି, ଯାହାଦ୍ୱାରା ଆମେମାନେ ନିଶ୍ଚିତ ଏଥିରୁ ରକ୍ଷା ପାଇପାରିବା। ଆଉ ମୌସୁମୀ ବାୟୁ ପ୍ରବାହିତ ହେବା ଦ୍ୱାରା କମ୍ ସେ କମ୍ 2-3 ମାସ ନିଶ୍ଚିତ ଭାବରେ ବର୍ଷାର ପରିମାଣ ମଧ୍ୟ ଦେଖିବା ପାଇଁ ମିଳିବ, ଚାଷବାସ କାର୍ଯ୍ୟ ବହୁତ ଭଲରେ ଚାଲିବ। ତ ଏଥିପାଇଁ ମୌସୁମୀ ବାୟୁ ନିହାତି ପହଞ୍ଚିବା ଆବଶ୍ୟକ। ତ ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତିକର ଖବର କି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ଆଉ ଏଇଟା ଆମମାନଙ୍କ ପାଇଁ ବହୁତ ଭଲ। ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଉ ଆଉ ନେଲା ପରେ ବର୍ଷାର ପରିମାଣ ଟିକେ ଅଧିକ ରହୁ, ତାଠୁ ଅଧିକ ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ନଯାଉ। ଆଉ ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତିକର ଖବର କି ଲଘୁଚାପ ସୃଷ୍ଟି ହେବାର ଅଛି ଆସନ୍ତା 2 ଦିନ ମଧ୍ୟରେ, ଆଉ ସେଇଟା ସୃଷ୍ଟି ହେଉ ଆଉ ମୌସୁମୀ ବାୟୁ ଆମ ଓଡ଼ିଶାକୁ ପ୍ରବେଶ କରୁ ଆଉ ମ୍ୟାକ୍ସିମମ୍ 5ରୁ 7 ଦିନ ବହୁତ ଭଲ ବର୍ଷା ହେଉ। ତ ଏଇଟା ଗୋଟେ ଲେଟେଷ୍ଟ ଅପଡ଼େଟ୍ ଥିଲା। ତ ଆପଣମାନଙ୍କୁ ଯଦି ଟିକିଏ ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଏଇଟା ଗୋଟେ ବହୁତ ଭଲ ଭିଡ଼ିଓ ଆଉ ଏଥିରେ ଆମକୁ ନିଶ୍ଚିତ ଆଶ୍ୱସ୍ତି ମିଳିବ। ଆମେମାନେ ବହୁତ ଅଳିଆ ଭିଡ଼ିଓକୁ ଭାଇରାଲ୍ କରୁଛନ୍ତି, କିନ୍ତୁ ଗୋଟେ ଭଲ ଭିଡ଼ିଓ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ମଧ୍ୟ ଏଥିରେ ଆଶ୍ୱସ୍ତି ପାଇବେ। ତ ଏଇଟା ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦେବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.